ନକ୍ସଲ ବିରୋଧୀ ଅପରେସନରେ ପୁଣି ସୁରକ୍ଷା ବାହିନୀକୁ ବଡ଼ ସଫଳତା। ହାର୍ଡକୋର ମାଓବାଦୀ ମୁଖଦେବ ଯାଦବ ନିହତ। ଝାଡ଼ଖଣ୍ଡ ପାଲାମୁ ଜିଲ୍ଲା ମାନାଟୁ ଜଙ୍ଗଲରେ ସୁରକ୍ଷା ବାହିନୀ ଓ ନକ୍ସଲଙ୍କ ମଧ୍ୟରେ ଏନକାଉଣ୍ଟର। ଘଟଣାସ୍ଥଳରୁ ଇନସାସ୍ ରାଇଫଲ, ମ୍ୟାଗାଜିନ୍ ଓ ୱାକିଟକି ଜବତ। ସାର ପାଇଁ ଲମ୍ବା ଲାଇନରୁ ମିଳୁନି ତ୍ରାହି। ପଶ୍ଚିମ ଓଡ଼ିଶା ପରେ ଏବେ ଦକ୍ଷିଣ ଓଡ଼ିଶାରେ ବି ସମାନ ସ୍ଥିତି। କୋରାପୁଟ ନାରାୟଣପାଟଣା ସମବାୟ ସମିତି ଆଗରେ ସାର ନେବାକୁ ପ୍ରବଳ ଭିଡ଼ ଜମାଇଛନ୍ତି ଚାଷୀ। ବସ୍ତାଏ ୟୁରିଆ ପାଇଁ ରାତିରୁ ଲାଗିଛି ଲମ୍ବା ଲାଇନ। ରାୟଗଡ଼ା ଗୁମ୍ମାଘାଟି ନିକଟରେ ବସ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ହଠାତ୍ ରାସ୍ତା କଡ଼କୁ ଖସିପଡ଼ିଲା ଘରୋଇ ବସ୍। 8 ଯାତ୍ରୀ ଆହତ। ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଗୁଣୁପୁରରୁ ଜୟପୁର ଯିବାବେଳେ ଦୁର୍ଘଟଣାଗ୍ରସ୍ତ ହେଲା ବସ୍। ମୁମ୍ବାଇରେ ପୁଣି ଥରେ ଫସିଲା ମନୋରେଲ। ୱାଡାଲା ଅଞ୍ଚଳରେ ବୈଷୟିକ ତ୍ରୁଟି ଯୋଗୁଁ ଅଧା ବାଟରେ ଲଟକି ରହିଲା ଟ୍ରେନ୍। ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ ଉଦ୍ଧାର।